ଗୋଟିଏ ସହରରେ ସନରାମ ନାମରେ ଗୋଟିଏ ପିଲା ରହୁଥିଲା। ସନରାମ ପାଖରେ ବହୁତ ଟଙ୍କା ଥିଲା। ସେ ବହୁତ ଧନୀ ଥିଲା। ସେ ସେଇ ସହରର ଗୋଟିଏ ଝିଅକୁ ଭଲ ପାଉଥିଲା। ତାର ନାମ ଥିଲା ସୀତା। ସୀତା ଦେଖିବାକୁ ବହୁତ ସୁନ୍ଦର ଥିଲା। ସନରାମ ସୀତାକୁ ବହୁତ ଭଲ ପାଉଥିଲା ଆଉ ସେ ସୀତାକୁ ବାହା ହେବ ବୋଲି ଠିକ୍ ହୋଇ ସାରିଥିଲା। କିନ୍ତୁ ଦିନେ ସୀତା ରାସ୍ତାରେ ଯାଉଥିଲା। ଗୋଟିଏ କାର୍ ଆକ୍ସିଡେଣ୍ଟରେ ସୀତାର ମୃତ୍ୟୁ ହୋଇଗଲା। ଏହା ଦେଖି ସନରାମ ଭାଙ୍ଗି ପଡ଼ିଲା ଆଉ ବହୁତ କାନ୍ଦିଲା। ଏମିତି କିଛି ବର୍ଷ ବିତିଗଲା। ସନରାମ ପୂଜା ନାମକ ଝିଅ ସହିତ ତାର ବିବାହ ହୋଇଗଲା ଆଉ ପୂଜାକୁ ତାର ଜୀବନସାଥୀ ବନାଇଲା। ଦିନେ ସନରାମ ଜଙ୍ଗଲରେ ଯାଉଥିଲା। ସେହି ସମୟରେ ତା ଆଗକୁ ସୀତା ଭୂତ ଆସିଲା ଆଉ ସେ ସନରାମକୁ କହିଲା,
ଆରେ ସନରାମ, ମତେ କଣ ତମେ ଚିହ୍ନି ପାରୁନ?
କିନ୍ତୁ ସନରାମ ଡରିଗଲା ଆଉ ସେ ଟିକେ ଦୂରେଇ ଗଲା ଆଉ କହିଲା,
ପ୍ଲିଜ୍ ପ୍ଲିଜ୍, ମୋତେ ଏଇ ଭୂତ ପାଖରୁ କିଏ ବଞ୍ଚାଅ। ଏ ଭୂତ ନହେଲେ ମୋତେ ମାରିଦେବ।
ତାପରେ ସୀତା ଭୂତ କହିଲା,
ମୁଁ ସୀତା, ତମେ କଣ ମତେ ଜାଣିପାରୁନ?
ସୀତା କାନ୍ଦିବା ଦେଖି ସନରାମ ତା ପାଖକୁ ଗଲା। ସୀତା କହିଲା,
ମୋର ଆକ୍ସିଡେଣ୍ଟ ପରେ ମୋର ମୃତ ଶରୀରକୁ ଲୋକମାନେ ଏହି ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି। ସେଇ ଦିନରୁ ମୋର ଆତ୍ମା ଶାନ୍ତି ପାଉନାହିଁ। ମତେ ସେଠାରୁ ଉଦ୍ଧାର କର। ଗୋଟିଏ ନଦୀରେ ଭସେଇ ଦିଅ, ହେଲେ ମୋର ଆତ୍ମା ଶାନ୍ତି ପାଇଯିବ।
ସନରାମ କହିଲା,
ହଉ, ଠିକ୍ ଅଛି।
ସନରାମ ଘରକୁ ଗଲା ଆଉ ପୂଜାକୁ ସବୁ କଥା କହିଲା। ପୂଜା ଏବଂ ସନରାମ ଜଙ୍ଗଲରେ ଆସି ସୀତା ଯେଉଁଠାରେ ତାର ମୃତ ଶରୀର ପଡ଼ିଥିଲା, ତାକୁ ନିଆଁ ଲଗାଇଲେ ଏବଂ ତାର ଅବଶେଷକୁ ନଦୀରେ ଭସାଇ ଦେଲେ। ସେଇ ଦିନଠାରୁ ସୀତାର ଆତ୍ମା ଶାନ୍ତି ପାଇଲା। ତାପରେ ପୂଜା ଏବଂ ସନରାମ ଖୁସି ଖୁସିରେ ଘରକୁ ଫେରି ଆସିଲେ ଏବଂ ସେମାନେ ବହୁତ ଖୁସିରେ ରହିଲେ।